ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଶୁକ୍ରବାର ନିଶ୍ଚିତ କରିଛନ୍ତି ଯେ କାତାରରେ ଇସ୍ରାଏଲ ଏବଂ ହମାସ ଦଳ ମଧ୍ୟରେ ବନ୍ଧକମାନଙ୍କୁ ମୁକ୍ତ କରିବା ଏବଂ ଗାଜାରେ ଯୁଦ୍ଧବିରତି କାର୍ଯ୍ୟକାରୀ କରିବା ପାଇଁ ଏକ ଚୁକ୍ତି ହୋଇଛି। ଇସ୍ରାଏଲୀ ଗଣମାଧ୍ୟମ ଏହି ସୂଚନା ଦେଇଛି। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଶୁକ୍ରବାର ଚୁକ୍ତି ଉପରେ ଭୋଟ ଦେବା ପାଇଁ ଏକ ସୁରକ୍ଷା କ୍ୟାବିନେଟ୍ ବୈଠକ ଡାକିଛନ୍ତି ଏବଂ ତାପରେ ସରକାରୀ ଅନୁମୋଦନ ପାଇଁ ଏକ ପୂର୍ଣ୍ଣ କ୍ୟାବିନେଟ୍ ଅଧିବେଶନ ଅନୁଷ୍ଠିତ ହେବ ବୋଲି ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ କହିଛି, ଯାହା ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟର ଏକ ବିବୃତ୍ତିକୁ ଉଦ୍ଧୃତ କରିଛି। ଇସ୍ରାଏଲୀ ଆଲୋଚନା ଦଳ ନେତାନ୍ୟାହୁଙ୍କୁ ସୂଚନା ଦେଇଥିଲେ ଯେ ଚୁକ୍ତିନାମା ସଫଳତାର ସହିତ ସମାପ୍ତ ହୋଇଛି। ସେ ଦଳକୁ ସେମାନଙ୍କ ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଥିଲେ। ଏହି ଚୁକ୍ତିନାମାକୁ 15 ମାସ ଧରି ଚାଲିଥିବା ସଂଘର୍ଷର ଅନ୍ତ ଘଟାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏହା ଅଧୀନରେ ଇସ୍ରାଏଲ ଯେଉଁ ପାଲେଷ୍ଟାଇନ ବନ୍ଦୀମାନଙ୍କୁ ବନ୍ଦୀ ଭାବରେ ରଖିଛି, ସେମାନଙ୍କୁ ମୁକ୍ତ କରିବ, କିନ୍ତୁ ହମାସ ଏହାର ଅନେକ ବନ୍ଧକଙ୍କୁ ମୁକ୍ତ କରିବ। ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ନିଶ୍ଚିତ କରିଛି ଯେ ବାକି 98 ବନ୍ଧକଙ୍କ ପରିବାରକୁ ସୂଚନା ଦିଆଯାଇଛି ଏବଂ ସେମାନଙ୍କ ଫେରିବା ପାଇଁ ପ୍ରସ୍ତୁତି ଚାଲିଛି। ଇସ୍ରାଏଲ ଆମର ସମସ୍ତ ବନ୍ଧକଙ୍କୁ ଫେରାଇ ଆଣିବା ସମେତ ଏହାର ସମସ୍ତ ଯୁଦ୍ଧ ଲକ୍ଷ୍ୟ ହାସଲ କରିବାକୁ ପ୍ରତିବଦ୍ଧ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହା କହିଛି। ତେବେ ବୁଧବାର ମଧ୍ୟସ୍ଥତାକାରୀ ଦେଶ କତାର, ଆମେରିକା ଏବଂ ଇଜିପ୍ଟ ଏକ ଚୁକ୍ତିନାମା ଘୋଷଣା କରିଛନ୍ତି। ଏହା ଅଧୀନରେ ଇସ୍ରାଏଲୀ ବନ୍ଧକ ଏବଂ ପାଲେଷ୍ଟାଇନୀ କଏଦୀମାନଙ୍କୁ ପର୍ଯ୍ୟାୟକ୍ରମେ ମୁକ୍ତ କରାଯିବ ଏବଂ ଗାଜାରେ ଯୁଦ୍ଧ ମଧ୍ୟ ଶେଷ ହେବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଘୋଷଣା ପରଠାରୁ ଇସ୍ରାଏଲୀ ଆକ୍ରମଣରେ ଡଜନ ଡଜନ ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି। ହମାସ 7 ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ କରି ପ୍ରାୟ 1200 ଲୋକଙ୍କୁ ହତ୍ୟା କରିଥିଲା ଏବଂ 251 ଜଣଙ୍କୁ ଗାଜାକୁ ବନ୍ଧକ କରିନେଇଥିଲା। ଏହାପରେ ଇସ୍ରାଏଲୀ ପାଲେଷ୍ଟାଇନୀ ଗୋଷ୍ଠୀ ଦ୍ୱାରା ଅଧିକୃତ ଗାଜା ଷ୍ଟ୍ରିପ୍ରେ ସାମରିକ ଆକ୍ରମଣ ଆରମ୍ଭ କରିଥିଲା। ହମାସ ପରିଚାଳିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଇସ୍ରାଏଲ ଆକ୍ରମଣରେ 46,000ରୁ ଅଧିକ ପାଲେଷ୍ଟାଇନୀଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।